ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆଜି ଯେଉଁ CGL exam ହେଇଥିଲା ତାହାର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, 100% କରେକ୍ଟ ଆନ୍ସର୍ ଆପଣ ପାଇବେ ନିହାତି ଭାବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଆପଣ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କର ଟାର୍ଗେଟ୍ ଯଦି RI କିମ୍ବା ICDS supervisor ପାଇଁ ରହିଛି, ଅମିନ ପାଇଁ ରହିଛି କିମ୍ବା ARI ପାଇଁ ରହିଛି, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ଏବଂ ଫ୍ରିରେ କ୍ଲାସ୍ କରିପାରିବେ। ପ୍ରତିଦିନ ରାତି 10ଟାରେ ଆପଣଙ୍କର ଲାଇଭ୍ କ୍ଲାସ୍ ହେଉଛି। ତ ଲିଙ୍କଟା ଫ୍ରେଣ୍ଡସ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି ଏବଂ ପ୍ରିଭିୟସ୍ ଭିଡ଼ିଓର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ଯଦି ଚାହିଁବେ ଜଏନ୍ କରିପାରିବେ। ତ ପ୍ରଥମେ ଆମେ ମ୍ୟାଥରୁ ଆରମ୍ଭ କରିବା। ତ ଆଜି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି, ମ୍ୟାଥର ଯେଉଁ କ୍ୱେଶ୍ଚନ୍ଟା ଆସିଛି ସେଇଟା ଆପଣଙ୍କର ଇଜି ଲେଭେଲ୍ କ୍ୱେଶ୍ଚନ୍ ଅଛି, କିଛି ଡିଫିକଲ୍ଟ ଲେଭେଲର ସେତେ କ୍ୱେଶ୍ଚନ୍ ନାହିଁ। ଏବଂ ଏଇ କ୍ୱେଶ୍ଚନ୍ଟା ମନେ ପକାନ୍ତୁ, 2023 ମସିହାରେ ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ଆସିଥିଲା ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର -434। ତ ଆପଣଙ୍କର ଯେହେତୁ ପ୍ରଥମେ ବ୍ରେକେଟ୍ରୁ ସଲ୍ଭ କରିବା କଥା, ତ ଏଠି ଆମେ କରିଦେବା। ଆଉ ବ୍ରେକେଟ୍ ଭିତରେ ପ୍ରଥମେ କ'ଣ ହେବ? ପ୍ରଥମେ ମଲ୍ଟିପ୍ଲିକେସନ୍ ହେବ, ଡିଭିଜନ୍ ତ ନାହିଁ, ସେଥିପାଇଁ ମଲ୍ଟିପ୍ଲିକେସନ୍ ହେଇକି ଏଇଟା ହେଲା 400, 400 minus 100, 300, 300 into 2, ଏଇତିକିରେ ଆପଣଙ୍କ ପାଇଗଲେ 600। ତ ଏଇ 16 ମାଇନସ୍ 4ରୁ ଆପଣ ପାଇଯିବେ 12। ତ ଏଥିରୁ ଆସିଗଲା 3, 42 into 3 126, plus 2 128, plus 12 140, 140। ତ 140 ଯେଉଁଟା ହେବ, ତ ତାପରେ 140ରେ 26 ମିଶିକି 166 ହେଇଯିବ। ଆଉ ମାଇନସ୍ 600 ଯେଉଁଟା ଅଛି, ଏଇ ଦେଖ ମାଇନସ୍ ଅଛି, ମାଇନସ୍ 600 ଯଦି କଟୁଛି ତାହେଲେ ସେଇଟା ହେଇଯିବ କେତେ? -434। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। What is the number when multiplied by 16 increase by 540? ତ ଏମିତି ଗୋଟେ ସଂଖ୍ୟା କୁହ, ଯେଉଁ ସଂଖ୍ୟାରେ ଯଦି ତୁମେ 16 ମଲ୍ଟିପ୍ଲାଏ କରିବ ସେଇ ସଂଖ୍ୟାରୁ 540 ବଢ଼ିବ। ତ ସଂଖ୍ୟାରେ ଯଦି ଏକ୍ସ ନେବା, ଏଥିରେ ଯଦି 16 ମଲ୍ଟିପ୍ଲାଏ କରିବା ତାହେଲେ କେତେ ବଢ଼ିବ ନା 540 ବଢ଼ିବ, ସେଇ ସଂଖ୍ୟାରୁ 540 ବଢ଼ିଯିବ। ତ ଏଇଟା 16x, ଆଉ ଏଇ ଏକ୍ସ ଆସିକି ମାଇନସ୍ ହେଇଗଲା 15x equal to 540। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 540 ହରଣ 15, ଯେଉଁଟାକି 36 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, what is the difference in the place value of 5 in the numeral? ଏଇ ଯେଉଁ ତୁମର ଦିଆହେଇଛି, ଏଇ ଯେଉଁ 7,54,853ରେ ଯେଉଁ ଦେଇଛି, 5ର ଯେଉଁ ସ୍ଥାନୀୟ ମାନ ରହୁଛି, 5ର ଯେଉଁ ପ୍ଲେସ୍ ଭ୍ୟାଲୁ ରହୁଛି ହେଲା, ତାର ଡିଫରେନ୍ସଟା କେତେ? ତ ଏଠି 5ର ପ୍ଲେସ୍ ଭ୍ୟାଲୁଟା କେତେ? 5ର ପ୍ଲେସ୍ ଭ୍ୟାଲୁ ତ 1 2 3 4ଟା ଆମେ 0 ଦେଇଦେବା। ଆଉ ଏଇ 5ର ପ୍ଲେସ୍ ଭ୍ୟାଲୁ କେତେ? 50। ତ ମାଇନସ୍ କରିଦେଲେ କେତେ ହେଇଯିବ? ଏଇଟା ଯଦି 0ରୁ 0, ଏଇଟା 5, ଏଇଟା 9 ଆସିଗଲା, ଏଇଟା 49 ଆସିଗଲା, 49,950। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା next question 104. If 2/3 of 3/4 of a number is 34, then what is the value of 20% of that number? ଯଦି ଗୋଟିଏ ସଂଖ୍ୟାର 2/3 ଆଉ ତାହାର ପୁଣି 3/4 କେତେ? 34, ତାହେଲେ ଏଇ ସଂଖ୍ୟାର 20%ଟା କେତେ? ତ ପ୍ରଥମେ ବାହାର କରିଦେବା ସେ ସଂଖ୍ୟାଟା କେତେ। ତ 3 3 କ୍ୟାନସେଲ୍ ହେଇଯିବ, 2 2 କ୍ୟାନସେଲ୍ ହେଇଗଲା। ତ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ଏଇ ଦୁଇଟା ତଳେ ଅଛି, ଏଠି ଯାଇକି ଗୁଣ ହେଇଯିବ। X equal to 68, 68 ହେଲା। ତାର 20% କେତେ? ମାନେ 20% ମାନେ 1/5 ଆକ୍ଚୁଆଲି ହେଲା, 1/5। ତ 5 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 5କୁ 5 18 ହେଇଗଲା, 5 3 15, 530, 13.6 ହେଇଗଲା ତାର କରେକ୍ଟ ଆନ୍ସର୍। ତାପରେ ଦେଖିବା 105 ନମ୍ବର କ୍ୱେଶ୍ଚନ୍ ଯେଉଁଟା, 0.084181 bar is expressed as a fraction in the lowest term, then the denominator exceeds। ଯଦି ଏଇଟାକୁ ଆମେ ଲଘିଷ୍ଠ ଆକାରରେ ଲେଖିବା, ତାହେଲେ ଲବ ଏବଂ ହର ମଧ୍ୟରେ କେତେ ଡିଫରେନ୍ସ ରହିବ ବା ଡିନୋମିନେଟରଟା ନ୍ୟୁମିନେଟର ଠାରୁ କେତେ ବଢ଼ିବ ବୋଲି କୁହାଯାଉଛି। ଏଇଟା ତୁମେ ଯଦି ଫର୍ମୁଲା ଜାଣିଥିବ, କରିପାରିବ। ଏଇଟାକୁ ଯଦି ଫ୍ରାକ୍ସନରେ କନଭର୍ଟ କରିବା, ତ ଆମେ କ'ଣ କରିବା ନା ଉପରଟା କେମିତି ଲେଖିବା ନା ଟୋଟାଲ ସଂଖ୍ୟା ଲେଖିଦେବା। ଗୋଟେ ଫର୍ମୁଲା ଅଛି, 84181 ମାଇନସ୍ ଯେଉଁଥିରେ ବାର ନାହିଁ, ଯେଉଁଥିରେ ବାର ନାହିଁ, 84ରେ ବାର ନାହିଁ, ତ ଏଇଟା ହେଇଗଲା ତୁମର ନ୍ୟୁମେରେଟର। ତାପରେ ଡିନୋମିନେଟର କେତେ ଆସିବ ନା କେଉଁଥିରେ ବାର ନାହିଁ, ଏଇଟା ଆଉ ଫୋର୍ରେ ବାର ନାହିଁ, ତ ସେ ଯେତେଟା ତୁମର ଯେତେଟାରେ ବାର ଅଛି ସେତେଟା ନ ଲେଖିବ, ଆଉ ଯେତେଟାରେ ବାର ନାହିଁ ସେତେଟା ଜିରୋ ଦେବ। ହେଲା, ଏତିକି ହେଲା। ଏଇଟା ମାଇନସ୍ କରିଦେଲେ କେତେ ହେଇଯିବ? ଏଇଟାକୁ ଯଦି ମାଇନସ୍ କରିବା, ତାହେଲେ ତମର ଏନ୍ସାର୍ ହେବ 84,097, 84,097 divided by 99900। Minus କର। ଏଥିରୁ ଏଇଟାକୁ ମାଇନସ୍ କରିଦେଲେ ତୁମର ଆନ୍ସର୍ ହେଇଯିବ 15,803। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦି ଏପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଅଫ୍, ଏହାର ଏପ୍ରୋକ୍ସିମେଟ୍ ଭ୍ୟାଲ୍ୟୁଟା କେତେ? 0.4 into 0.4 କେତେ ହେବ? 0.16। 0.04 into 0.04 କେତେ? ଡେସିମାଲ ପରେ ଦେଖ, ଏଠି ଦୁଇଟା, ଏଠି ଦୁଇଟା, ମାନେ ଚାରିଟା ସଂଖ୍ୟା ଅଛି, ତ ଦୁଇଟା ଜିରୋ ଆଉ 16 ଲେଖିବା ଆଉ 0.04। ଏଇଟାକୁ ମିଶେଇଲେ ତୁମର 16, 6 4 10, 2, 0.2016 ହେବ। ତ ଏପ୍ରୋକ୍ସିମେଟ୍ ଭ୍ୟାଲୁଟା ଏଇଟା ହେଇଯିବ। The population of a town is decreasing at rate of 10% per annum. If the population 2 years ago was 20,000, then what is the present population? ଦେଖ, ପ୍ରତିବର୍ଷ କ'ଣ ହେଉଛି ନା 10% କମିବ। 2 ବର୍ଷ ପରେ କେତେ ଥିଲା? 20,000 ଥିଲା। ତା ନେକ୍ସଟ ବର୍ଷ କେତେ କମିବ? ତାର 10%, ୟାର 10% ମାନେ 1/10 ହରଣ କରିଦେଲେ ବି ଚଳିବ। ଜିରୋ ଜିରୋ କଟିଦେବ ଯେ, ମାନେ କେତେ ହେବ ତୁମର? 2000। 20,000 10% 2000। 2000 କମିଗଲା ତ କେବେ କେତେ ରହିଲେ? 20,000ରୁ 2000 କମିଲା ମାନେ 18,000 ରହିଲା। ପୁଣି ଆଉ ଗୋଟେ ବର୍ଷକୁ ତାର 10% କାଟିବ, ମାନେ 1/10 କମିଯିବ। ତ ଜିରୋ ଗୋଟେ କାଟିଦେବା, ଜିରୋ କାଟିଦେବା, ମାନେ 1800 କମିବ। 1800 କମିବ। କେତେ ଥିଲା? 18,000ରୁ 1800 କମିବ। 18,000ରୁ ଯଦି 1000 କାଟିବ 17,000, 17,000ରୁ 800 କାଟିଦେଲେ 16,200। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, ଅନିଲର ସାଲାରୀ ହେଉଛି 18,000। An increase of 20% each in two consecutive years is equal to a single increment. ତାର ସାଲାରୀ ଯେହେତୁ 18,000 ରହୁଛି, ଆଉ ପ୍ରତିବର୍ଷ ଯଦି 20% 20% ଇନକ୍ରିଜ୍ ହେଉଛି, ତାହେଲେ ସିଙ୍ଗିଲ୍ ଇନକ୍ରିମେଣ୍ଟ କେତେ? ତ ଏଇଟା ତୁମେ କାଲକୁଲେସନ୍ କରିବ। ତୁମେ ଯଦି କାଲକୁଲେସନ୍ କରିବ, 18,000ର 20% ପ୍ରଥମେ କାଢ଼ିବ, ତାପରେ 20% କାଢ଼ିବ, ହେଲା। ଏଇ ହିସାବରେ ତୁମେ କରିପାରିବ। ତ କରିଦେବା, ଆମେ ଟ୍ରେଡ଼ିସନାଲ୍ ମେଥଡ଼ରେ କରିଦେବା, କିଛି ଅସୁବିଧା ନାହିଁ। 18,000ର 20% କେତେ? 18,000 20% କେତେ ହେବ? 3600 ହେବ। 20% ମାନେ କ'ଣ? 1/5 ହରଣ କରିଦେଲେ ବି ହେବ। ଆଉ ଯଦି ତୁମେ ଏଇଭଳିଆ କରିବ, ଜିରୋ ଜିରୋ କାଟିକି କରିବ, 0 0 0 0, ତ ଏଇଟା ହେଲା 3600। 3600 ବଢ଼ିଲା। ପୁଣି ତାର ନେକ୍ସଟ ବର୍ଷ 20% ବଢ଼ିବ। 18,000 ଥିଲା, 3600 ବଢ଼ିଲା ମାନେ କେତେ ହେଲା? 21,600 ହେଲା। 21,600। ତାର ପୁଣି 20% ବଢ଼ିବ। ଜିରୋ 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 କଟିଗଲା, ମାନେ 216 216 କେତେ? 432 ଆଉ ଏଇ ଜିରୋ, 4320 ଟଙ୍କା ବଢ଼ିଲା। ତ ଟୋଟାଲ କେତେ ବଢ଼ିଲା ଦେଖ। ଫାର୍ଷ୍ଟ ଇୟରରେ ତୁମର 3600 ବଢ଼ିଲା, ସେକେଣ୍ଡ ଇୟର୍ ଏଇଟା ବଢ଼ିଲା, ମାନେ ଟୋଟାଲ୍ କେତେ ବଢ଼ିଲା? 7920 ବଢ଼ିଲା। ତ କେତେ ପରସେଣ୍ଟ ବଢ଼ିଲା? 18,000 କେତେ ପରସେଣ୍ଟ, ଏଇଟା ବାହାର କରିବା। ତ increase divided by original value କେତେ? 18,000 ଇଣ୍ଟୁ 100। ତ ତୁମର ଜିରୋ ଜିରୋ, ଏଇ ଜିରୋ, ଏଇ ଜିରୋ ଜିରୋ କଟିଗଲା। ଏଇଟାକୁ ଯଦି କରିବ, ତୁମର 44 ହେବ correct answer. Next, a certain amount of money was invested on simple interest at a certain rate for 2 years. If it had been invested at 4% higher rate, then it would have fetched Rs 480 more. ତ ତୁମର ଏଠି କହୁଛି ଯେ ଯଦି ସିମ୍ପଲ୍ ଇଣ୍ଟରେଷ୍ଟରେ ତୁମର କିଛି ମନିକୁ ଇନଭେଷ୍ଟ କରାଯାଏ 2 ବର୍ଷ ପାଇଁ, ଯେତିକି ହେବ, 4% ସୁଧ ହାରରେ ଯଦି ତୁମେ ତାକୁ ଦେବ, ତାହେଲେ 480 ଟଙ୍କା ଅଧିକ ହେଇଥାନ୍ତା। ତ ଫାର୍ଷ୍ଟ ଇୟର୍ର ଇଣ୍ଟରେଷ୍ଟ କାଢ଼ିଦେବା। ସପୋଜ୍ ଫାର୍ଷ୍ଟ ଇୟର୍ର ଇଣ୍ଟରେଷ୍ଟ କେତେ? PTR by 100। P ତ ଆମେ ଜାଣିନୁ, ଟାଇମ୍ଟା ହେଲା 2 ବର୍ଷ, ଆର୍କୁ ଆର୍ ନେଇଯାଅ, 100। ସେକେଣ୍ଡ ବର୍ଷରେ କ'ଣ 4% ଅଧିକ ଇଣ୍ଟରେଷ୍ଟ, 4% ତୁମର ରେଟ୍ଟା ବଢ଼ିଯାଉଛି। ଟୁ ଆର୍ ଜାଗାରେ କେତେ ହେବ ନା R plus 4 by 100। ଆଉ ଏଥିରୁ ଏଇଟାକୁ ମାଇନସ୍ କଲେ କେତେ? 480। ତ ଆମେ ଲେଖିପାରିବା 480 ଇକ୍ୱାଲ୍ ଟୁ, ଏଇ ଯେଉଁ ମାଇନସ୍ ହେବ ଦେଖ, ଏୟାରୁ ଏଇଟାକୁ ମାଇନସ୍ ହେଲେ 2P by 100 common ପଲେଇଯିବ। 2P by 100 both କେସ୍ରେ ଅଛି, କମନ୍ ଗଲା। ତ ଏଠୁ ଆସିଗଲା ଆର୍ ପ୍ଲସ୍ 4, ଏଠୁ ଆସିଗଲା ମାଇନସ୍ ଆର୍। ତ ଆର୍ ଆର୍ କଟିଗଲା, ଏଠି ଆସିଗଲା 4 ହେଲା। ତ 2 ଇଣ୍ଟୁ 4 ହେଲା 8, ଏଇଟା 8 ହେଇଗଲା। ତ 8 ଯଦି ଏଠି ସହିତ କଟିଗଲା, 60 ହେଇଗଲା। ଆଉ ଏଇ 100 ଇଆଡ଼େ ମଲ୍ଟିପ୍ଲାଏ ହେଲେ P equal to 6000 ହେଇଗଲା correct answer. On lending a certain sum of money on compound interest, one gets Rs 9050 in 2 years and Rs 9500 in 3 years. What is the rate of interest approximately? ଯଦି ତୁମେ କିଛି ମନି ଲେଣ୍ଡିଂ କର, କିଛି ଉଧାରି ନିଅ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ନିଅ, ସେଇଟା 2 ବର୍ଷ ପାଇଁ କେତେ ଟଙ୍କା ହେଉଛି ନା 9050 ଟଙ୍କା ହେଉଛି, 3 ବର୍ଷରେ 9500 ହେଉଛି, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ତ ଏଇଟା ତୁମେ ଡାଇରେକ୍ଟ ଫର୍ମୁଲା ପକାଇବ କ'ଣ ନା A2 minus A1 by A1 into 100, rate of interest ବାହାରିଯିବ। ଏ ଟୁଟା କ'ଣ? 9500। ଏ ୱାନ୍ଟା କ'ଣ? 9050। 9500ରୁ 9050 ମାଇନସ୍ ହେଲେ କେତେ ହେବ? ଏଇ ଜାଗାରେ ଉପରେ ମୁଁ ଲେଖିଦେଉଛି 450। ଏ ୱାନ୍ଟା କେତେ? 9050 ଇଣ୍ଟୁ 100। ତ ଜିରୋ ଜିରୋ କାଟିଦେବା। ତମେ ଯଦି 5ରେ କାଟିବ, ଏଇଟା 5 ନୂଆ 45 ହେଇଯିବ, ଆଉ ଏଇଟା ହେଇଯିବ 5 X 181। ତ ଏଇଟା ହେଇଗଲା 900 ବାଇ 181। ଯଦି ଏଠି ଜିରୋ ଥାନ୍ତା, 181 ହେଇଛି, ଜିରୋ ଥାନ୍ତା, ତାହେଲେ ଆନ୍ସର୍ କେତେ ହେଇଥାନ୍ତା? 5। ତ ତୁମର ଏପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ହେଇଯିବ? 5 ହେଇଯିବ। ତାପରେ ଦେଖିବା ଯେ ଏକ୍ସ ଆଉ ୱାଇର ସେୟାର ଗୋଟେ ବିଜନେସ୍ରେ କେତେ ନା 5:3 ରେସିଓରେ ଅଛି, 5:3 ରେସିଓ। ସେଥିରୁ କ'ଣ କଲା? ଏକ୍ସଟା କେତେ ଇନଭେଷ୍ଟ କଲା ନା 70,000 ଟଙ୍କା 12 ମାସ ପାଇଁ ଇନଭେଷ୍ଟ କଲା। ତାହେଲେ ୱାଇଟା 60,000 ଲେଖାଏଁ କେତେ ମାସ ଇନଭେଷ୍ଟ କରିଥିବ? ତ ଏହାର ମିନିଂ ହେଲା ଯେ 5:3 ମାନେ କ'ଣ? ଏ 5 ଗୁଣ ଇନଭେଷ୍ଟ କଲେ ଇଏ 3 ଗୁଣ ଇନଭେଷ୍ଟ କରିବ। ତ ଏ 5 ଗୁଣ ଇନଭେଷ୍ଟ କରିଛି, 5 ଗୁଣ ଇନଭେଷ୍ଟଟା କେତେ? 5 ଗୁଣକୁ କେତେ ବା 5 ଏକ୍ସକୁ କେତେ? 70,000 ଗୁଣ 12। ଟୋଟାଲ୍ ମନି କେତେ ଇନଭେଷ୍ଟ କଲା ଇଏ? 70,000 ଗୁଣ 12 ମାନେ 5 ଗୁଣ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏଠି ହରଣ କରିଦେଲେ 70,000 ଇଣ୍ଟୁ 12 ହରଣ 5। ଆଉ ଇଏ 3 ଗୁଣ ଇନଭେଷ୍ଟ କରିବ, ମାନେ ଏଇଟା ଏକ ଗୁଣ ବାହାରିଗଲା। 5 ଗୁଣକୁ ଏତେ ମାନେ ଏକ ଗୁଣକୁ 70,000 ଗୁଣ 12 ବାଇ 5। ତାହେଲେ 3 ଗୁଣକୁ କେତେ? 3 ମଲ୍ଟିପ୍ଲାଏ କରିବା ହେଲା। 3 ମଲ୍ଟିପ୍ଲାଏ କରିଦେଲେ ଏଠି ତୁମର ବାହାରିଗଲା କ'ଣ? 3 ଗୁଣକୁ ବାହାର କଲେ ଟୋଟାଲ ମନି ଇନଭେଷ୍ଟ ବାହାରିଯିବ। ଟୋଟାଲ ମନି ଇନଭେଷ୍ଟ ବାହାରିଯିବ। ହରଣ କରିବା, କରିଦେଲେ ତୁମର ଏଠି ହେଇଯିବ, ଏଇଟା 5ରେ କଟିଗଲା, ମାନେ 5କୁ 5, 5 ଚଉ 20, ତିନିଟା ଜିରୋ। ତ 12 ତିରି 36 ଗୁଣ 14,000 ହେଲା। ଏତିକି ରଖିଦେଇଥିବା, 36। ସେଇଟା ରଖିଦେବ। ତାପରେ ତମେ କ'ଣ କରିବ? ତାପରେ ତମେ କ'ଣ କରିବ ନା, ସେ ମାସକୁ କେତେ କଲା? 60,000 ଇନଭେଷ୍ଟ କରୁଛି, 60,000 ଇନଭେଷ୍ଟ କରୁଛି। ତ ସେଥିରେ ତମେ କ'ଣ କରିବ? ଯେତେ ବାହାରିଲା, ଏଇଟା ମୁଁ ଲେଖିଦେଇଥିଲି, ଯେତେ ବାହାରିଲା ସେଥିରେ 60,000 ତମେ ହରଣ କରିଦେଲେ ଏନ୍ସାର୍ ତମର ହେଇଯିବ, କେତେ ହେଇଯିବ ନା, ତମର ଏନ୍ସାର୍ ହେଇଯିବ 100, ସରି, 8.4 ହେଇଯିବ, 8.4 ମନ୍ଥ ହେଇଯିବ। ହେଲା, 8.4 ମନ୍ଥ ହେବ କରେକ୍ଟ ଆନ୍ସର୍। ପ୍ରଥମେ 18 ନମ୍ବର କରିଦେବା। A man purchased TV for Rs 8000 and sells it at 10% loss. What is the selling price of the TV? ତ ଏଇ ଯେଉଁ ତମର ଗୋଟେ ଲୋକଟା କ'ଣ କଲା, 8000 ଟଙ୍କାରେ କିଣିଛି, କଷ୍ଟ ପ୍ରାଇସ୍ ହେଲା 8000, ଆଉ 10% ଲସ୍ରେ ଯଦି ବିକିଲା, ତାହେଲେ କେତେରେ ବିକିଲା? 10% ଲସ୍ ମାନେ କ'ଣ? ଏହାର 10% କାଢ଼ିଦେଲେ ବି ହେବ। 10% ଲସ୍ରେ ବିକିଲା ମାନେ କ'ଣ? 90% ସେ ନିଜେ ପଇସା ରଖିଲା। ତ 8000 ଗୁଣ 90 ବାଇ 100 କରିଦେଲେ ବି ହେବ, ଡାଇରେକ୍ଟ ଆନ୍ସର୍ ପାଇଯିବ ତୁମେ। 0 0 0 0 କଟିଗଲା, 8 9 72, ତ 7200 ହେଇଗଲା କରେକ୍ଟ ଆନ୍ସର୍, 7200, 7200। ଯଦି ଗୋଟେ କାର୍ ମାନେ ଗୋଟେ ଡେଷ୍ଟିନେସନକୁ ଯିବା ପାଇଁ 2 ଘଣ୍ଟା ନେଉଛି 60 କିଲୋମିଟର ପର ଆୱାରରେ, 60 କିଲୋମିଟର ପର ଆୱାରରେ କେତେ ଘଣ୍ଟା ଲାଗୁଛି ନା 2 ଘଣ୍ଟା। ତାହେଲେ ଯଦି ସେ 80 ସ୍ପିଡ଼ରେ ଯିବ, କେତେ ଲାଗିବ? 80 ସ୍ପିଡ଼ରେ ଗଲେ କେତେ? ତୁମେ ଯଦି ସର୍ଟ ମାନେ କ'ଣ, ଏଇଟା ତୁମେ ଏମିତି ବି କରିପାରିବ। How long will it take when the car travels at the speed of 1 kilometer per hour? ସ୍ପିଡ଼ରେ ଗଲେ କେତେ ନେବ ନା 2 ଗୁଣ 60 ବଢ଼ିଯିବ। ତାହେଲେ 80ରେ ଗଲେ କେତେ? ହରଣ କରିଦେବ 80। ତ ଏଇଟା ତୁମର କଟିଯିବ, 0 0 ହେଲା। ତାପରେ 2ରେ କଟିଦେଲେ 2 ଚଉ 8, 2 3 6, 2 2 4, ତ 3/2 hours। 3/2 ମାନେ କ'ଣ? ଦେଢ଼ ଘଣ୍ଟା, 1.5 ବା ଦେଢ଼ ଘଣ୍ଟା, ଅପସନ୍ ବି। ତାପରେ ହେଲା, a train is moving at 120 kilometer per hour। ସେ କ'ଣ କରୁଛି ନା 120 କିଲୋମିଟର ପର ଆୱାରରେ ଯାଉଛି, ଆଉ ଲେନ୍ଥ ଅଫ୍ the train ଅଛି 150 ମିଟର, ମିଟରରେ ଦେଇଛି, ଏବଂ ସେ ପ୍ଲାଟଫର୍ମକୁ 100 ମିଟରର ଗୋଟେ ଲମ୍ବା ପ୍ଲାଟଫର୍ମକୁ କ୍ରସ୍ କରିବ, ତ କେତେ ସମୟ ଲାଗିବ ବୋଲି କହୁଛି। ଆମେ ଯଦି ଡିଷ୍ଟାନ୍ସ ବାଇ ସ୍ପିଡ଼ କରିଦେବା, ଟାଇମ୍ ବାହାରିଯିବ। ତ ଡିଷ୍ଟାନ୍ସଟା କେତେ? ଯେତେବେଳେ ପ୍ଲାଟଫର୍ମକୁ କ୍ରସ୍ କରିବ, ସେ ଟ୍ରେନ୍ ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମର ଦୈର୍ଘ୍ୟ ମିଶିଯିବ, ମାନେ 250 ମିଟର, 150, 100, 250 ମିଟର। ଏବଂ ଏଇ ଯେଉଁ ତୁମର 120 କିଲୋମିଟର ପର ଆୱାର ଦେଲା, ଏଇଟାକୁ ମିଟରରେ କନଭର୍ଟ କଲେ କ'ଣ ହେବ? 5 ବାଇ 18 ଆମେ ହରଣ କରିଦେବା। 5 ବାଇ 18 ଯଦି ହରଣ କରିଦେବ, ଏଇଟା 6ରେ କଟିଗଲା, 20, 6 ତିରି 18, 100 ବାଇ 3 ହେଇଗଲା ତାର ସ୍ପିଡ଼। ତ 100 ବାଇ 3 ଏଠି ହରଣ କରିଦେବ, ତା ଅର୍ଥ 250ରେ ଏଇ ଯେଉଁ ହରଣ ହେଇଛି, ଗୁଣ ହେଇଯିବ 3 ବାଇ 100। ତ 0 0 କଟିଗଲା, 25 ତିରି 75 ବାଇ 10 ମାନେ 7.5, 7.5 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଯେ କ'ଣ କରୁଛି ନା ପି ଗୋଟେ କାମକୁ 12 ଦିନରେ କରୁଛି, କ୍ୟୁ ଗୋଟିଏ କାମକୁ 10 ଦିନରେ କରୁଛି, ଆଉ ଯଦି ଆର୍ ସେମାନଙ୍କ ସହିତ କାମରେ ଯୋଗ ଦେଉଛି, ସେମାନେ 4 ଦିନରେ କରୁଛନ୍ତି। ତାହେଲେ ଆର୍ଟା ଗୋଟେ ଦିନରେ, ସରି, ଆର୍ଟା କେତେ ଦିନରେ କାମଟା କରିବ? ତ ଏଠି ଗୋଟେ ଚିତ୍ର କାଟିଦେବା। ପି, କ୍ୟୁ ଆଉ P plus Q plus R, ଏମାନେ ମିଶିକି କରୁଛନ୍ତି। ପିଟା କେତେ ଦିନରେ କରୁଛି? 12 ଦିନରେ। କ୍ୟୁଟା କେତେ ଦିନରେ କରୁଛି? 10 ଦିନରେ କରୁଛି। ଏବଂ ପି, କ୍ୟୁ, ଆର୍ କେତେ ଦିନରେ କରୁଛନ୍ତି ନା 4 ଦିନରେ କରୁଛନ୍ତି। ତ ଏବେ ଆମେ କ'ଣ କରିବା? ଏହାର LCM ନେଇଯିବା, 12, 10 ଏବଂ 4, ତ 60। ଏଇଟା ହେଇଗଲା ଟୋଟାଲ ୱାର୍କ। ତ ଏମାନେ ଯଦି ପି ଯଦି 12 ଦିନରେ ସାରୁଛି, ଦିନକୁ କେତେଟା କାମ କରିବ? 5ଟା କାମ କରିବ। କ୍ୟୁ ଯଦି 10 ଦିନରେ ସାରୁଛି, ଦିନକୁ 6ଟା କାମ। P plus Q plus R 4 ଦିନରେ ସାରୁଛନ୍ତି, ମାନେ ଦିନକୁ 15ଟା କାମ କରିବେ। ତ ଦେଖ, ତିନି ଜଣ ମିଶିଲେ 15ଟା କାମ କରୁଛନ୍ତି ଗୋଟିଏ ଦିନରେ। ଇଏ ଦିନକୁ 5ଟା କାମ ପି, କ୍ୟୁ ଦିନକୁ 6ଟା କାମ କରୁଛି, ମାନେ ଦୁଇ ଜଣ ମିଶିକି କେତେଟା କାମ କଲେ? 11ଟା କାମ କଲେ। ଆଉ ତିନି ଜଣ ମିଶିକି 15ଟା କାମ କରୁଛନ୍ତି। ତାହେଲେ ଆର୍ଟା କେତେଟା କାମ କରୁଛି? 15 ମାଇନସ୍ 11 ମାନେ 4ଟା କାମ କରୁଛି। ଗୋଟିଏ ଦିନରେ 4ଟା କାମ କରିବ। ଟୋଟାଲ୍ କାମ କେତେଟା ରହିଲା ନା 60ଟା। 60ଟା କାମକୁ କେତେ ଦିନ ଲାଗିବ? ଦିନକୁ ଯଦି 4ଟା କଲା, ତାହେଲେ 15ଟା କାମ ସେ କରିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା।